ଟାଇଁ ଟାଇଁ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। ଖରା ଦାଉରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକୁଥିଲେ ସମସ୍ତେ। ସଞ୍ଜ ଗଡ଼ି ରାତି ହେଲା, ତଥାପି ତାତିରୁ ଆଶ୍ୱସ୍ତି ମିଳିଲା ନାହିଁ। ଠିକ୍ ରାତି 12ଟାରେ ଲୋକେ ଖାଇ ପିଇ ଶୋଇଥାନ୍ତି। କୁଆଡ଼ୁ କିଛି ନଥିଲା। ଖରା ତାତିରେ ଲୋକମାନେ ସିଝୁଥିବା ବେଳେ ହଠାତ୍ ଆକାଶରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଚାରିଆଡ଼େ କିଟମିଟ ଅନ୍ଧାର ହୋଇଗଲା। ମୁହଁକୁ ମୁହଁ ବି ଠିକ୍ ଭାବରେ ଦେଖାଯାଉନଥାଏ। ମଝିରେ ମଝିରେ ଅନ୍ଧାର ଆକାଶରେ ବିଜୁଳି ଚମକିବା ସହ ଘଡ଼ଘଡ଼ି ଶବ୍ଦରେ ଲୋକେ ଭୟଭୀତ ହୋଇଯାଇଥିଲେ। ଠିକ୍ ଏତିକି ବେଳେ ମୂଷଳ ଧାରାରେ ବର୍ଷା ହେବା ସହ ଜୋରସୋରରେ ପବନ ଦେବାକୁ ଲାଗିଲା। ଆଉ କିଛି ସମୟ ମଧ୍ୟରେ କାଳବୈଶାଖୀ ରଚି ଦେଇଗଲା ତାଣ୍ଡବ। କଟମଟ କରି ବିରାଟକାୟ ଗଛ ଭାଙ୍ଗିଯିବା ସହ ଅନେକ ଘର ଭାଙ୍ଗିରୁଜି ମାଟିରେ ମିଶାଇଦେଲା। ଅସହ୍ୟ ତାତିରୁ ତ୍ରାହି ମିଳିଲା ସତ, ହେଲେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କାହାର ଘର ଉପରୁ ଛାତ ଉଡ଼ିଯାଇଛି ତ ପୁଣି କାହାର ଘର କାନ୍ଥ ଭୁଶୁଡ଼ି ପଡ଼ିଛି। କୋଉଠି ଘର ଉପରେ ଇଲେକ୍ଟ୍ରିକ୍ ତାର ବିଛେଇ ହୋଇଯାଇଛି ତ କୋଉଠି ଖୁଣ୍ଟ ଉପୁଡ଼ି ଘର ଉପରେ ପଡ଼ିଛି। ଆଉ ଅନେକ ଜାଗାରେ ବିରାଟକାୟ ଗଛ ଉପୁଡ଼ି ରାସ୍ତା ବନ୍ଦ ହୋଇଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗଜପତି ଜିଲ୍ଲା ମୋହନା ବ୍ଲକରେ ଏଭଳି ଘଟଣା ଘଟିଛି। ବିଶେଷକରି ମୋହନା ବ୍ଲକର ଗୁଲୁବା, ଡେଙ୍ଗିସାଖାଲ ଅଞ୍ଚଳରେ ବିଶେଷ କ୍ଷୟକ୍ଷତି ହୋଇଛି। ରାସ୍ତାରେ ବିରାଟକାୟ ଗଛ ପଡ଼ି ଯାତାୟାତ ବନ୍ଦ ହେବା ଯୋଗୁଁ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟି ରାସ୍ତା ସଫା କରିଛି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।